ପବିତ୍ର ଶିବରାତ୍ରି ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଥିଲା ସାଲେପୁର ସହର। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ଏହି ଅବସରରେ ସାଲେପୁରର ପ୍ରମୁଖ ଶୈବ ପୀଠମାନଙ୍କରେ ପ୍ରବଳ ଗହଳି ପରିଲକ୍ଷିତ ହେଉଥିଲା। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପ୍ରାତଃରେ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମହାଦେବଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା ବେଳେ ରାତିରେ ଏକ ଭାବମୟ ଓ ଭକ୍ତିମୟ ପରିବେଶରେ ମହାଦୀପ ଉଠିଥିଲା। କାଷ୍ଠା ନିଷ୍ଠା ପରାକାଷ୍ଠାର ପ୍ରତୀକ ମହାଦେବ। ବିଶ୍ୱାସ, ଆଶା, ଭରସାରେ ବନ୍ଧା ଭୋଳାଶଙ୍କର। ଯିଏ କାଷ୍ଠା ନିଷ୍ଠା ପରାକାଷ୍ଠାରେ ଡାକିଛି, ଭୋଳାଶଙ୍କରଙ୍କ ଆଶିଷ ତା ଉପରେ ସଦାସର୍ବଦା ଝରି ପଡ଼ିଛି। ଏହି ପରିପ୍ରେକ୍ଷୀରେ ରୁଦ୍ର ରୁଦ୍ର ମହାରୁଦ୍ର କାଳାଗ୍ନି ରୁଦ୍ରାୟ ମହାଦେବାୟ ନମ ପ୍ରକମ୍ପିତ ହୋଇ ଉଠୁଥିଲା ବହୁ ଅଲୌକିକ ଶକ୍ତିର ଆଧାର ପ୍ରଭୁ କାଳାଗ୍ନି ପୀଠ। ସେହିପରି ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ମନ୍ଦିର ସନ୍ନିକଟ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠରେ ଜାଗର ଯାତ୍ରା ମହାସମାରୋହରେ ପାଳିତ ହେଉଥିଲା ବେଳେ ମାଛୁଆତି ସିଦ୍ଧେଶ୍ୱର ମନ୍ଦିର ଓ ରାଘବପୁର ବିଶେଶ୍ୱର ମନ୍ଦିରରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଦୀପଦାନ କରି ମହାଦେବଙ୍କ କୃପା ଭାରତୀ କାମନା କରିଥିଲେ। ଶିବରାତ୍ରି ଅବସରରେ ଗଢ଼ି ଉଠିଥିବା ବିଭିନ୍ନ ମନୋହରୀ ଦୋକାନମାନଙ୍କରେ ଗହଳି ପରିଲକ୍ଷିତ ହେଉଥିଲା। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।